ଦେଖନ୍ତୁ, ଇଏ ସୋୟାବିନ୍ ବଡ଼ି। ଆଜି ଆମେ ସୋୟାବିନ୍ ବଡ଼ି ହଳଦୀ ପାଣିରେ ପକେଇବା, ବହୁତ ଟେଷ୍ଟି ଖାଦ୍ୟ ବନେଇବା, ଯାହାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ପୁରା କ୍ରିସ୍ପି ବି ହେଇଛି, ଉପରୁ କ୍ରିସ୍ପି, ଭିତରୁ ପୁରା ନରମ। ଏବେ ଗରମ ହଳଦୀ ପାଣିରେ ସୋୟାବିନ୍ ବଡ଼ି ପକେଇବା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଏ ସୋୟାବିନ୍ ବଡ଼ି। ଆଜି ଆମେ ସୋୟାବିନ୍ ବଡ଼ି ହଳଦୀ ପାଣିରେ ପକେଇବା, ବହୁତ ଟେଷ୍ଟି ଖାଦ୍ୟ ବନେଇବା। ତ ଆପଣମାନେ ଭାବୁଥିବେ, ସୋୟାବିନ୍ ବଡ଼ି ହଳଦୀ ପାଣି ପକେଇ କ'ଣ ଟେଷ୍ଟି ଖାଦ୍ୟ ବନାହବ? ହଁ ଆଜ୍ଞା, ବହୁତ ସିମ୍ପଲ ତରିକାରେ ବନାହବ, ବହୁତ ଇଜି ତରିକାରେ ବନାହବ, ଯାହାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ସୋୟାବିନ୍ ବଡ଼ି ହଳଦୀ ପାଣି ପାଇଁ କ'ଣ ଟେଷ୍ଟି ଖାଦ୍ୟ ବନାଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ହଳଦୀ ପାଣିରେ ସୋୟାବିନ ବଡ଼ି ପକେଇକି ଆମେ କ'ଣ ଟେଷ୍ଟି ଖାଦ୍ୟ ବନଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ରେସିପି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ ଆସିବେ ସବସ୍କ୍ରାଇବ କରିବେ। ଜିନା, ତୁମେ ଡେରି କରନି, ଯାହା ଫଟାଫଟ ରେସିପିଟା ଷ୍ଟାର୍ଟ କରିଦିଅ।
ହଁ।
ଦେଖନ୍ତୁ, ଜେନା ଗ୍ୟାସ୍ ଚୁଲା ଲଗାଇ ଦେଇଛନ୍ତି। ଗ୍ୟାସ୍ ଚୁଲା ପରେ କଡ଼େଇ ବସେଇଛନ୍ତି। ଯେହେତୁ ଆଜି ଆମେ ହଳଦୀ ପାଣିରେ ସୋୟାବିନ ବଡ଼ି ପକେଇବା, ବହୁତ ଟେଷ୍ଟି ଖାଦ୍ୟ ବନେଇବା। ଏବେ କଡ଼େଇରେ ପାଣି ଦେବା। ଏବେ କଡ଼େଇରେ ପାଣି ଦେଇଦେଲେ। ଏବେ ପାଣିରେ ଅଳ୍ପ ହଳଦୀ ଗୁଣ୍ଡ ପକେଇବା। ଏବେ ହଳଦୀ ପାଣି କିଛି ସମୟ ଛାଡ଼ିଦେବା ଟିକେ ଗରମ ହେବା ପାଇଁ, କାହିଁକି ଆମେ ଗରମ ହଳଦୀ ପାଣିରେ ସୋୟାବିନ ବଡ଼ି ପକେଇବା, ବହୁତ ଟେଷ୍ଟି ଖାଦ୍ୟ ବନେଇବା। ଏବେ କିଛି ସମୟ ଛାଡ଼ିଦେବା ହଳଦୀ ପାଣି ଟିକେ ଗରମ ହେବା ପାଇଁ। ଏବେ ହଳଦୀ ପାଣି ଗରମ ହେଇଗଲାଣି। ଏବେ ଗରମ ହଳଦୀ ପାଣିରେ ସୋୟାବିନ ବଡ଼ି ପକେଇବା। ଜିନା, ଚଟୁରେ ତାକୁ ଟିକେ ଚଲେଇ ଚଲେଇ ଦିଅ।
ହଁ।
ଜିନା, ହଳଦୀ ପାଣି ସୋୟାବିନ ବଡ଼ି ଭଲସେ ଛାଣି ହେଇଗଲାଣି।
ହଁ। ହଁ।
ସେ ଥାଳି କାଢ଼ି ଦିଅ। ଦେଖନ୍ତୁ, ହଳଦୀ ପାଣିରେ ସୋୟାବିନ ବଡ଼ି କେତେ ବଢ଼ିଆ ସେ ଛାଣି ହେଇଯାଇଛି, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଇଏ ଯେହେତୁ ଗରମ ଅଛି, ଏବେକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଛୋଟ ଖଣ୍ଡ ଅଦା ନେଇଛେ, ଅଦା ପାଣିରେ ଭଲସେ ଧୋଇ ଦେଇଛି। ଗୋଟେ ପଥର ହେମସ୍ତା ନେଇଛେ। ଏବେ ପଥର ହେମସ୍ତା ଭିତରେ ଛୋଟ ଖଣ୍ଡ ଅଦା ରଖିବା। ଆଉ 4-5 ଗୋଲା ରସୁଣ ନେଇଛେ, ରସୁଣ ଚୋପା ଛଡ଼େଇ ଦେଇଛେ। ଏବେ 4-5 ଗୋଲା ରସୁଣ ପଥର ହେମସ୍ତା ଭିତରେ ରଖିବା। ଏବେକୁ ଭଲସେ ଛେଚିବା। ଏବେ ଭଲସେ ଛେଚି ଦେଲେ। ଏ ଚାମଚରେ କାଢ଼ିବା, କାଢ଼ିକି ଏ ପ୍ଲେଟରେ ରଖିବା। ଇଏ ଏବେ ଥଣ୍ଡା ହେଇଗଲାଣି। ଦେଖନ୍ତୁ, ଗୋଟେ ଷ୍ଟିଲ୍ ବାସନ ନେଇଛେ। ଏବେ ଆକୁ ଚିପୁଡ଼ିବା ହାତରେ। କେତେ ପାଣି ଦେଖନ୍ତୁ ବାହାରୁଛି। ଏବେ ଏମିତି ଚିପୁଡ଼ିକି ଏ ଷ୍ଟିଲ୍ ବାସନରେ ରଖିବା। ଏବେ ସବୁ ଯାକ ଚିପୁଡ଼ି ଦେଲେ, ସବୁ ଯାକ ଷ୍ଟିଲ୍ ବାସନରେ ରଖିଦେଲେ। ଏବେ ଏଇଥିରେ ଅଳ୍ପ କର୍ଣ୍ଣଫ୍ଲୋର ପକାଇବା, ଅଳ୍ପ ମଇଦା ପକାଇବା, ଅଳ୍ପ ବେସନ ପକାଇବା, ଅଳ୍ପ ଲଙ୍କାଗୁଣ୍ଡ ପକାଇବା, ଅଳ୍ପ ଜିରା ଗୁଣ୍ଡ ପକାଇବା, ଅଳ୍ପ ଧନିଆ ଗୁଣ୍ଡ ପକାଇବା, ଅଳ୍ପ କରି ପାଉଡ଼ର ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଦା ରସୁଣ ଛେଚା ପକାଇବା, ଅଳ୍ପ ଧଳା ରାଶି ପକାଇବା। ଏବେ ୟାକୁ ଭଲସେ ଗୋଳେଇବା। ଜିନା, ନିଅ, ଏବେ ତାକୁ ଭଲସେ ପୁରା ମିଶେଇ ମିଶେଇ ଗୋଳାଅ।
ହଁ।
ପୁରା ଭଲସେ ତାକୁ ମିଶେଇ ମିଶେଇ ଗୋଳାଅ। ଗୋଳା ସରିଗଲା?
ହଁ।
ଦେଖନ୍ତୁ, ଏବେ ଗୋଳା ସରିଗଲା। ଦେଖନ୍ତୁ, କଡ଼େଇରେ ରିଫାଇନ୍ ତେଲ ଦେଇଦେଇଛୁ। ରିଫାଇନ୍ ତେଲ ଗରମ ହେଇଗଲାଣି। ଏବେ ପାଣି ହାତ ଟିକେ ହେଇଯିବା। ପାଣି ହାତ ହେଇଗଲେ ୟାକୁ ଧରିଲେ ଆଉ ଲାଗିବନି ହାତରେ। ଏମିତି ଅଳ୍ପ ଅଳ୍ପ ନେବା, ନେଇକି ଏବେ ତେଲରେ ଗୋଟେ ଗୋଟେ ଏମିତି ପକେଇକି ଛାଣିବା। ଜିନା।
ହଁ।
ଏ ଗୋଟେ ଗୋଟେ ସାଇଡ୍ ଛାଣି ହେଇଗଲାଣି, ତାକୁ ଆର ପଟେ ଲେଉଟେଇ ଦିଅ। ଜିନା।
ହଁ।
ତେଲରେ ବର୍ଷେ ଛାଣି ହେଇଗଲାଣି।
ହଁ।
ଏ ଥାଳି କାଢ଼ି ଦିଅ। ଦେଖନ୍ତୁ, ତେଲରେ କେତେ ବଢ଼ିଆ ସେ ଛାଣି ହେଇଯାଇଛି, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏଇଭଳି ପ୍ରୋସେସିଂରେ ଆଉ ଯେତେ ରହିଲା ସବୁ ଯାକ ଏମିତି ଛାଣିଦେବା। ଜିନା।
ହଁ।
ତେଲରେ ଭଲସେ ଛାଣି ହେଇଗଲାଣି।
ହଁ।
ଏ ଥାଳି କାଢ଼ି ଦିଅ। ଦେଖନ୍ତୁ, ଏବେ ସବୁ ଯାକ ଛଣା ସରିଗଲା। କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏ ଯେହେତୁ ଗରମ ଅଛି, ଏବେକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏବେ ପୁରା ଥଣ୍ଡା ହେଇଗଲାଣି, ପୁରା କ୍ରିସ୍ପି ବି ହେଇଛି। ଉପରୁ କ୍ରିସ୍ପି, ଭିତରୁ ପୁରା ନରମ। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଇଏ ଏବେ ପୁରା ରେଡ଼ି ହେଇଗଲା ହଳଦୀ ପାଣି ପକା ସୋୟାବିନ୍ ବଡ଼ି ପକୋଡ଼ା। ଏବେ ପୁରା ରେଡ଼ି। ଆଉ ଡେରି କରିବାନି, ଏବେ ଆସନ୍ତୁ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଜିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଖାଇବାଟା ପୁରା ଜମିଗଲା। ଖାଉଥିବ ଖାଉଥିବ, କେତେବେଳେ ସରିଯିବ ଜଣା ପଡ଼େନି। ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଥରେ ହଳଦୀ ପାଣି ସୋୟାବିନ ବଡ଼ି ପକେଇକି ସୋୟାବିନ ବଡ଼ି ପକୋଡ଼ା ବନାନ୍ତୁ। ସକାଳ ଜଳଖିଆରେ ଖାଇବାରେ, ସନ୍ଧ୍ୟାବେଳ ଜଳଖିଆରେ ଖାଇବାରେ ବହୁତ ବଢ଼ିଆ ଲାଗୁଛି। ଫାର୍ଷ୍ଟ କ୍ଲାସ୍ ହେଇଛି।
ଆଜିର ରେସିପିଟି କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ରେସିପି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ। ଦେଖା ନେକ୍ସଟ ଭିଡ଼ିଓରେ।